ହାରିବା ପରେ ମହେନ୍ଦ୍ର ସିଂ ଧୋନିଙ୍କ ବଡ଼ ନିଷ୍ପତ୍ତି, ଦଳରେ କଲେ ବଡ଼ ପରିବର୍ତ୍ତନ। ଆଜି ଚେନ୍ନାଇ ଓ ଲକ୍ଷ୍ନୌ ମଧ୍ୟରେ ଆଇପିଏଲ୍ 2023ର 45ତମ ମୁକାବିଲା ଲକ୍ଷ୍ନୌର ଏକନା ଷ୍ଟାଡିୟମଠାରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟାନୁସାରେ ଅପରାହ୍ନ 3ଟା 30ରେ ଆରମ୍ଭ ହେବ। ଚେନ୍ନାଇ ନିଜର ଶେଷ ମୁକାବିଲାରେ ପଞ୍ଜାବ ବିପକ୍ଷରେ ପରାଜୟକୁ ସାମ୍ନା କରିଥିବା ବେଳେ ଲକ୍ଷ୍ନୌ ମଧ୍ୟ ନିଜର ଶେଷ ମୁକାବିଲାରେ ଆରସିବି ବିପକ୍ଷରେ ଏକ ଲଜ୍ଜାଜନକ ପରାଜୟ ଭୋଗିଛି। ତେଣୁ ଉଭୟ ଦଳ ମଧ୍ୟରେ ଆଜିର ଏହି ମୁକାବିଲା ଅତ୍ୟନ୍ତ ରୋମାଞ୍ଚକର ଦେଖିବାକୁ ମିଳିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଚୂଡ଼ାନ୍ତ ଏକାଦଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସିଏସ୍କେ ବିପକ୍ଷ ମ୍ୟାଚ୍ ପାଇଁ ଲକ୍ଷ୍ନୌ ଦଳର ଚୂଡ଼ାନ୍ତ ଏକାଦଶରେ କେଏଲ୍ ରାହୁଲ ଅଧିନାୟକ ଥିବା ବେଳେ କାଇଲ୍ ମେୟର୍ସ, ଦୀପକ ହୁଡା, ମାର୍କସ୍ ଷ୍ଟୋଇନିସ୍, କୃଣାଲ ପାଣ୍ଡ୍ୟା, ନିକୋଲସ୍ ପୁରନ, ଆୟୁଷ ବଦାନୀ, ଅମିତ ମିଶ୍ରା, ରବି ବିଷ୍ଣୋଇ, କ୍ରିଷ୍ଣାପ୍ପା ଗୌତମ ଏବଂ ନବୀନ ଉଲ ହକ୍ ଖେଳୁଥିବାର ନଜର ଆସିବେ। ସେହିପରି ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ ପାଇଁ ସିଏସ୍କେ ଦଳର ଚୂଡ଼ାନ୍ତ ଏକାଦଶରେ ଡେଭନ କନୱେ, ଋତୁରାଜ ଗାଇକୱାଡ, ଅଜିଙ୍କ୍ୟ ରାହାନେ, ମଇନ ଅଲି, ଶିବମ ଦୁବେ, ଶୁଭ୍ରାଂଶୁ ସେନାପତି, ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ମହେଶ ତୀକ୍ଷଣା, ଦୀପକ ଚହର ଏବଂ ଏମ୍ ପଥିରାଣା ଖେଳୁଥିବାର ନଜର ଆସିବେ। ଉଭୟ ଦଳ ମଧ୍ୟରେ ଆଜିର ଏହି କଡ଼ା ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।